Welcome to my channel and welcome to my new vlog. ତ ଆମେ ଦୁଇ ଜଣ ପଳେଇ ଆସିଛୁ ଆଜି। ଏ କୁଆଡ଼େ ଗଲା, ଆସୁନ। ତ ଆମେ ଦୁଇ ଜଣ ଆସିଛୁ ଆଜି ସ୍ନୋ ୱାର୍ଲଡ଼କୁ। ସ୍ନୋ ୱାର୍ଲଡ଼ରେ ଆମର ଆଜି ଖେଳ ହେବ। ଏଇ ପଛପଟେ ସ୍ନୋ ୱାର୍ଲଡ଼। ଆଉ ଆମେ ଆଜି ତା ଭିତରେ କାଶ୍ମୀରର ମଜା ନେବୁ, ସେଇଥିପାଇଁକି ଆମେ ଦୁଇ ଜଣ ଆସିଛୁ। ଡେରି ନକରି ଭିତରକୁ ଯିବା ଆଉ ଦେଖିବା କେମିତି କ'ଣ ତାର ଟିକେଟ୍ ବଗେରା ସିଷ୍ଟମ୍, କାହିଁକି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଆଗରୁ ଆସିଥିଲି?
No.
ତାହେଲେ ଆଉ କିଛି କରିହେବନି, ଆମ ଦୁଇ ଜଣଙ୍କର ଫାର୍ଷ୍ଟ ଟାଇମ୍। ତ ଚାଲ। ସୋ ଏଇଟା ହେଉଛି ସ୍ନୋ ୱାର୍ଲଡ଼ର ପୁରା ପ୍ୟାକେଜ୍। କ'ଣ କ'ଣ ଅଛି ବ୍ଲୁ ପ୍ୟାକେଜ୍ରେ? କ'ଣ Snow World, rain forest, living dead, upside down. ହଁ, ଏଇଟା ନେଇଗଲେ ଭଲ ହେବ ସବୁ। ଆଚ୍ଛା, ଅପସାଇଡ଼୍ ଡାଉନ୍ ଏଇଟା। ତା ଭିତରେ ଏମିତି ପଶିକି ଏଇଟା ମିରର ବାଲା, ଲିଭିଂ ଡେଡ୍, ରେନ୍ ଫରେଷ୍ଟ, ଆଉ ଏଇଟା ଖାଲି ସ୍ନୋ ୱାର୍ଲଡ଼ ଏମିତି ଅଛି। ଆଉ ହଉ, ଚାଲ ଟିକେଟ୍ କରିବା। ଏଇଟା ପୁରା ହେଉଛି କାଉଣ୍ଟର, ରେଟ୍ ସବୁ ବିକ୍ରି ବି ହେଉଛି ଜିନିଷ କ'ଣ। ସୋ ଏଇଠି ଆମର ଟିକେଟ୍ ଆସିଯାଇଛି ଆଉ ଆମେ ଏବେ ଚାଲିଲୁ ମ୍ୟାଡ଼ାମଙ୍କର ମୋର। ଭିତରକୁ ଗଲେ ଖେଳିବା। ଆଉ ଯିବା ପାଇଁ ଆମକୁ ଜ୍ୟାକେଟ୍ ମିଳିଗଲା, ସବୁ ମିଳିଗଲା। ନା ଜୋତା ଫୋତା ପିନ୍ଧିକି ମଜଦୁରୀ କରିବାକୁ ଯିବୁ ଭିତରକୁ। ଠିକ୍ ଠିକ୍ ପ୍ଲାଣ୍ଟରେ କାମ କରିବାକୁ ଯାଉଛୁ। ବ୍ଲାଷ୍ଟ ଫ୍ଲାଷ୍ଟ ହେଲେ ଆମକୁ କେହି କିଛି କହିବନି। ତ ଏଣ୍ଟ୍ରି କରିଗଲୁ ଆମେ ସ୍ନୋ ୱାର୍ଲଡ଼ରେ। ଭାଇ, କି ଥଣ୍ଡା ଭିତରେ ସମସ୍ତେ ଏମିତି। କ'ଣ ବାକି 5ଟା ବେଳେ ଖୋଲା ହବ, ଆମେ 4:45ରେ ଆସିକି ଏଠି ପହଞ୍ଚି ଯାଇଛୁ। ମୁଁ ଏଇଠି ଟିକେ ପାଗଳଙ୍କ ଭଳିଆ ନାଚୁଥିଲି, କାହିଁକି ବହୁତ ଭଲରେ ସ୍ନୋ ପଡ଼ୁଥିଲା, ତା ସହିତ ଗୀତ ବି ବାଜୁଥିଲା, ତ ନାଚ ଟିକେ ବନ୍ଦ ଥିଲା। ଆଉ ସେଇଠି ଆମେ ଦୁଇ ଜଣ ସାଙ୍ଗ ପୁରା ବହୁତ ଭଲରେ ଏନ୍ଜୟ କରୁଥିଲୁ। ଆପଣମାନେ ଆମ ଏନ୍ଜୟମେଣ୍ଟ ଦେଖିପାରିବେ। ପୁରା ଛୋଟ ଛୁଆ ହେଇଯାଇଥିଲୁ ଦୁଇ ଜଣ, ମାନେ ବହୁତ ଅଲଗା ପ୍ରକାର ମଜା ଆମେ ଦୁଇ ଜଣ କରିଛୁ। ଆପଣମାନେ ଏଇଠି ଦେଖି ବି ପାରିବେ। ଏଇଠି ବି ସମସ୍ତେ ଏନ୍ଜୟ କରୁଥିଲେ, because ସେଇଠି ଯେଉଁ ଲାଇଟ୍ ଅଛି, ସେଇଠି ମ୍ୟୁଜିକ୍ ବି ବାଜୁଥିଲା ଆଣ୍ଡ ସମସ୍ତେ ସେଇଠି ଫ୍ୟାମିଲି ମାନେ ବି ଏନ୍ଜୟ କରୁଥିଲେ। ଆମମାନଙ୍କ ଛଡ଼ା ଆହୁରି ବହୁତ ଜଣ ବି ଏନ୍ଜୟ କରୁଥିଲେ। ଏଇଠି ସ୍ଲାଇଡ଼ର ଥିଲା, ଯେଉଁଟାକି ଖସିକି ବହୁତ ହି ମଜା ଲାଗିଲା। ଆମେ ଦୁଇ ଜଣ ଚାରି ପାଞ୍ଚ ଥର ଏଇଥିରେ ଖସିଛୁ। ଏଇଟା ଗୋଟେ ମାନେ ଏମିତି ରାଉଣ୍ଡ ବାଲା ରୋଟେସନରେ ଥିଲା, ଆଣ୍ଟି କ୍ଲକ୍ ୱାଇଜ୍ ବୁଲୁଥିଲା, ଯେଉଁଥିରେ ବସିକି ଆମେ ବରଫ ଫିଙ୍ଗା ଫିଙ୍ଗି ହେଉଥିଲୁ ଦୁଇ ଜଣ ଦୁଇ ଜଣଙ୍କ ଉପରକୁ। ଏଇଟା ବି ବହୁତ ଭଲ ଥିଲା। ଆକ୍ଚୁଆଲି କହିବାକୁ ଗଲେ ସ୍ନୋ ପାର୍କରେ ଆମେ ବହୁତ ହି ମଜା କରିଛୁ ଦୁଇ ଜଣ ଯାକ ମିଶିକି। ଆଉ ଏଇଠି ମୁଁ ଇଗ୍ଲୁରେ ଫଟୋ ଉଠାଇବା ପାଇଁ ୱେଟ୍ କରି କରି ପୁରା ଇରିଟେଟ୍ ହେଇଯାଇଥିଲି। ମୁଁ ଯେତେବେଳକୁ ଅନଉଛି, ସେ ଅଙ୍କଲ ଆସି ବସିଯାଉଥିଲେ, ତାଙ୍କ ମ୍ୟାଡ଼ାମ୍ ଆସି ବସିଯାଉଥିଲେ, ବଟ୍ ମୋତେ ସମୟ ହେଉନଥିଲା। ଆଉ ଏଇଠି ମୁଁ ପାଗଳ ଭଳିଆ ନାଚୁଥିଲି। ଆପଣମାନେ ବି ଦେଖି ଏନ୍ଜୟ କରନ୍ତୁ। ଆଉ ମୋତେ ବହୁତ ରାଗ ଚିଡ଼ିବ ବି ୟା ପରେ କି ଲାଇକ୍ ଆରେ ଜଲ୍ଦି ଯାଅ ଫଟୋ ଉଠେଇକି। ଖେଳିକି ସେ ମୁହଁର ଅବସ୍ଥା ନାହିଁ, ହାତ ଗୁଡ଼ା ଫିଲ୍ ହଉନି। ଆଉ ଗୋଟେ କ'ଣ ପିନ୍ଧିଥିବେ କେଜାଣି, ଦେହ ହାତ ପୁରା କୁଣ୍ଡେଇ କାଣ୍ଡେଇ। ଖେଳି ଖେଳିକି ଆମେ ଦୁଇ ଜଣ ଆସିଗଲୁ ଗୁପଚୁପ୍ ଖାଇବା ପାଇଁ। ଏ ମା, ଏଇଟା ତରକାରୀ ବାଲା ଗୁପଚୁପ୍।
ୟେସ୍।
ଦେ, ଯାହା ଦଉଛୁ ଦେ। ତ ତରକାରୀ ବାଲା ଭଲ ଲାଗେ। ଏବେ ଆସିଲୁ ଅପ୍ସ ଆଣ୍ଡ ଡାଉନ୍ ଆଣ୍ଡ ଏଠି କ'ଣ କ'ଣ ଆଉ ଅଛି? ଏଠି ଫଟୋ ଉଠେଇବାକୁ ସବୁ ଜୋନ୍ ଦେଇଛି ନା କ'ଣ? କ'ଣ ଏଇଟା? ଏଇଟା ଗୋଟେ କି ଭୂତ ବଙ୍ଗଳା ଥିଲା, କିଛି ବି ଜଣା ପଡ଼ିଲାନି। ଏଇଠି ଭୂତ କମ୍, ମୋତେ ଏଇଠି ପାଗଳ ଭଳିଆ ଲାଗୁଥିଲା। ଯେମିତି ଛୋଟ ଛୁଆଙ୍କ ପାଇଁ ଏଇଟା ହେଇଛି, ଅଯଥାରେ ପଇସା ୱେଷ୍ଟ ଭଳିଆ ଲାଗିଲା। ଟୋଟାଲି କିଛି ନଥିଲା ତା ଭିତରେ, ଖାଲି ଚାରିଆଡ଼େ ପେଣ୍ଟ ମାରି ଦେଇଛନ୍ତି, ତମକୁ ଯେମିତି ଅନ୍ଧାରରେ ରେଡ଼ିୟମ୍ ଭଳିଆ ଫିଲ୍ ହେବ, that's ଇଟ୍। ତାଠୁ ଅଧିକା କିଛି ନଥିଲା। ଆଉ ଯେଉଁ ଭୂତ ପ୍ରେତ ରଖିଥିଲେ, ସେମାନେ କ'ଣ ଭୂତ ପ୍ରେତ ଥିଲେ ମୁଁ ବି ନିଜେ ଜାଣିପାରିଲିନି। ଓ ଭାଇ, ମାମାର ଭଉଣୀ, ମାନେ ସେ ମତେ କହିବ ଏଇଟା ହଉଛି ମାମା। ଉଇ, ଗୁଡୁ ଠିଆ ହେଇଛି। ଏଇଟା ଗୋଟେ କ'ଣ ରେନ୍ ଫରେଷ୍ଟ। ଏଇଠି ବର୍ଷା ହବ ଫରେଷ୍ଟରେ। ରେନ୍ ହିଁ କାହିଁ? ଓ, ଏଇଠି ଅଛି। ଏବେ ଆସିକି ପହଞ୍ଚିଗଲି। କ'ଣ ଏଇଟା? ଅପ୍ସ ଆଣ୍ଡ ଡାଉନ୍। ଆଉ ଏଇଠି କ'ଣ ସବୁ ଏମିତି ଓଲଟିକି ରହିଛି, ତମେ ଯାଇ ଫଟୋ ଉଠେଇବ, ଏଇ ଧନ୍ଦା କରିବ, ଆଉ କିଛି କାମ ନାହିଁ। ଭିତରକୁ ଯିବା ଆଉ ଦେଖିବା। ସେଇଠି ସବୁ ଅଲଗା ଅଲଗା 3D painting ବି ଥିଲା ଯେଉଁ ଅପ୍ସ ଆଣ୍ଡ ଡାଉନ୍ସରେ। ତ ଏଇଟା ହେଉଛି ତା ବାହାର ଇଣ୍ଟେରିୟର। ଏବେ ଆମେ ଭିତରକୁ ଗଲେ ଦେଖେଇବି। ସବୁ ଗୁଡ଼ାକ ଓଲଟା ଟଙ୍ଗେଇ ଦେଇଛନ୍ତି ଘରେ। ହଁ, ले रे ଫଟୋସ୍। ଏଇଠି ବସଯା, ଏଇଠି ବସଯା, ଏଇଠି ଠିଆ ହେଇଯା, ନହେଲେ ଫଟୋ ଆସିବ। ଏଇ ମାଛ ଥୁଆ ହେଇଛି, ମାଛ। ମୁଁ ଟେଡିକି ଧରିବି।
The next morning.
ମୁଁ ତ ଏକୁଟିଆ ମଲ୍ ପଳେଇ ଆସିଲି ଆଣ୍ଡ ମୋର ଖାଇବା ବି ପଳେଇ ଆସିଲା। ଖାଇବା ଖାଇକି ତାପରେ ଦେଖିବା କ'ଣ କିଣାକିଣି କରିବା, ସପିଂ କରିବା ଟିକେ, ତାପରେ ଯେଉଁ କଥା। And yes guys, it's a next day vlog because day one ଆମେ ଯେଉଁ ବୁଲାବୁଲି କରିକି ସ୍ନୋରେ ତାପରେ ପଳେଇ ଆସିଲୁ ଘରକୁ, ତ ସେଇଥିପାଇଁ ମୁଁ ବି ଆଉ କିଛି କରିପାରିନି। ଆଜି ଯେହେତୁ ତାର ଅଫିସ୍ ଅଛି, ମୁଁ ଏକୁଟିଆ ଟିକେ ବୁଲୁଛି ଶାନ୍ତିରେ। ତ ଏଇଟା ମୋର ସିଜଲର ଆସିଯାଇଛି, ପୁରା ୟମ୍ ଅଛି। ତ ଖାଇକି ଏବେ ଆସିଲି ମୁଁ କ'ଣ ଟିକେ ସପିଂ କରିବା ଦେଖିବା। ଭାଇ, ମଲ୍ ବହୁତ ହି ସୁନ୍ଦର ହେଇଛି, ବହୁତ ହି ବ୍ୟୁଟିଫୁଲ୍ ଅଛି। ମୁଁ ଦେଖାଉଛି ବ୍ୟାକଗ୍ରାଉଣ୍ଡ ଭାଇ, କେତେ ସୁନ୍ଦର। ଏଇ ଡିଜାଇନଟା ବହୁତ ବଢ଼ିଆ ହେଇଛି। ହାଇଦ୍ରାବାଦରେ ମୋ ସହିତ ଆଉ ଜଣେ ଆମର ଓଡ଼ିଶା କୁଇନ୍ ଅଛନ୍ତି, ଯିଏ ମୋ ସହିତ ଦେଖା ହେଲେ। ଆଉ ଆମେ ଦି ଜଣ ଆଜି ଗଲତି ସେ ପର୍ପଲ୍ ହେଇଯାଇଛୁ।
ହାଇ। ଓ ଗଲତି, କୋଇନ୍ସିଡେଣ୍ଟାଲି, ମାନେ କୋଇନ୍ସିଡେନ୍ସ କି ଆମେ ହାଇଦ୍ରାବାଦ ଦେଖାଲୁ।
ନା, ମାନେ ଆମେ ହାଇଦ୍ରାବାଦରେ ଦେଖାଲୁ। ମୁଁ ଭାବୁଛି ଏ ଚେନ୍ନାଇରେ ରହୁଛି, ମୁଁ ସେଇ ଯୋଗୁଁ ଆକୁ କଲ୍ କରିନି। କାଲି ରାତିରେ କଲ୍ କଲି, ମୁଁ ହାଇଦ୍ରାବାଦରେ ଅଛି। ବାକି କେମିତି ତୁ ହାଇଦ୍ରାବାଦରେ ରହି କଳା ପଡୁନୁ?
କିଏ କହିଲା ମୁଁ ଏକଦମ ଟ୍ୟାନ୍ ହେଇଯାଇଛି? ମୋ ଟ୍ୟାନ୍, मेरे टैन देख लो भाई, you'll get it.
କୋଉଠି ଜମା ମୁଁ 2 ଦିନରେ କାଳିଆ ହେଇଯାଇଛି।
चलो, ये देख लो, पता चलेगा। Could you see my tan?
ହଁ, ଏଇଠି ଦେଖାଯାଉଛି, ବଟ୍ ଏମିତି ତ କହିଲେ ମୋର ବି ଘଣ୍ଟା ପାଖରେ ସେମିତି ଟ୍ୟାନ୍ ଅଛି।
ना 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 ना, ये काले हम कब से पड़े हुए हैं। हेलो।
ହଉ, ଆମେ ଟିକେ ସପିଂ କରୁ। ସାରା ସପିଂ ହେଇଛି, ଆହୁରି ବି ଅଛି, ବାକି ଏଠି କଟା ଚାଲିଛି। भैया, ये वाला रख लीजिए, ये इतना ही सही है। हाँ, ଆଉ
ବାକି ଏଇଟା ହଉଛି ମୋ ବର୍ଥଡେ ଗିଫ୍ଟ, ଯୋଉଟା କି ସେ ମତେ ଦେଇନଥିଲେ ମୋ ବର୍ଥଡେରେ, ଆଣ୍ଡ ସେ ଆସିଥିଲେ ଆଉ ମୋ ବର୍ଥଡେ କଥା ନ ମନେ ପକେଇବା ହିଁ ଭଲ।
ଯୋଉଟା କି ମୁଁ ତାକୁ ଦେଇନଥିଲି। Birthday gift.
ବଟ୍ ୟା, ସେ ହାଇଦ୍ରାବାଦ ଆସିକି ମତେ ଏଇଠି ମନେ ପକେଇ ଗିଫ୍ଟ ଦେଇକି ଯାଉଛନ୍ତି, ତୋ ବର୍ଥଡେ ମୁଁ ତୋତେ ଗିଫ୍ଟ ଦେଇନଥିଲି, ଏଇଟା ତୋ ପାଇଁ।
ଆଉ ସେଟା ରାକ୍ଷୀରେ ପିନ୍ଧିଦବୁ ହେଲା।
ଆଉ ସେଟା ମୁଁ ରାକ୍ଷୀରେ ପିନ୍ଧିଦେବି। ଡନ୍।
हाँ, उसको और मत कीजिए, उसको छोड़ दीजिए। Thank you, thank you so much. ତ ଏବେ ମୁଁ ଏଇଟା ଗୋଟେ ଦେଖିଲି, ଆଉ ଗୋଟେ ଏଇଟା ଏ ଦୁଇଟା ଏବେ ବିଲ୍ କରେଇକି ନେବି। ମୋତେ ଏ ଦୁଇଟା ଭଲ ଲାଗିଲା।
ठीक है, डाल दो नीचे बिल नंबर बोल के।
କାହିଁକି ମୋତେ ସୁଟିଂରେ ଟିକେ ପ୍ରୋବ୍ଲେମ୍ ହେଉଛି, ତ ମୋତେ ଏ ଦୁଇଟା ଭଲ ଲାଗିଲା, ମୁଁ ନେଇକି ଯାଉଛି, ପିନ୍ଧିବି, ଡେଲି ୟୁଜ୍ କରିବି। ତ ଏଇଟା ଯିବାର ଅଛି ଆକ୍ଚୁଆଲି। ବସ୍ ସେତିକି ଭ୍ଲଗ୍ ପରେ ତାପରେ କ'ଣ, ସପିଂ ସାରିକି ଲେଟ୍ ହେଇଯାଇଥିଲା, ମୁଁ ଘରକୁ ଆସିଲି। ତାପରେ ମୋର ରାତିରେ ଫ୍ଲାଇଟ୍ ଥିଲା ବୋଲି ବାହାରିକି ପଳେଇ ଆସିଲି। ଆଉ ମୁଁ କିଛି ଭ୍ଲଗ୍ କରିନଥିଲି। ଡିରେକ୍ଟଲି ଏଇଟା ଘରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ସୋ ସେଇଟା ମୋର ସେତିକି ହାଇଦ୍ରାବାଦର ଟ୍ରିପ୍ ଥିଲା। ଯାହା ବୁଲିଲି, ଯାହା ମଜାମସ୍ତି କଲି, ଆପଣମାନଙ୍କୁ ଦେଖେଇଲି। ଆଣ୍ଡ ହଁ, ମୁଁ ଯେଉଁ ସପିଂ କଲି, ବହୁତ ସାରା କିଛି ଜିନିଷ ଆଣିଛି। I don't know ମୁଁ ଏବେ ତାକୁ ଶୋ ବି କରିପାରିବି କି ନାହିଁ। ମୁଁ ଏଯାଏଁ ଟ୍ରଲି ବି ଖୋଲିନି। ବହୁତ କିଛି ମୁଁ ସପିଂ କରିଦେଇଛି, ତ ମୁଁ ସେଇଥିପାଇଁ କି ନିଜେ ବି କନଫ୍ୟୁଜ୍ ଅଛି। ଲାଇକ୍ ଘଣ୍ଟା ଦୁଇଟା ଆଣିଲି। ହଁ, ଗୋଟେ ଏଇ ଘଣ୍ଟାଟା ଆଣିଥିଲି, ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଥିଲା ଟମିର, ଆଉ ଗୋଟେ ଆଣିଥିଲି ଗେଜ୍ର। ଦୁଇଟା ଘଣ୍ଟା ଆଣିଲି, ସୁ ଆଣିଲି, ତା ସହିତ ଡ୍ରେସ୍ ବହୁତ ସାରା ଆଣିଲି। ଆଣ୍ଡ ଆଉ କ'ଣ ଆଣିଲି ମନେ ପଡ଼ୁନି। ଆହୁରି ବି କ'ଣ କିଛିଟା ଆଣିଛି। ମେକଅପ୍, ମୋର ଗୋଟେ ଲିପଷ୍ଟିକ୍ ଆଣିଲି, ଏମିତି ଆହୁରି ପର୍ସ ଗୋଟେ ଆଣିଲି। ଆହୁରି ବହୁତ ଜିନିଷ ଅଛି ମୁଁ ଆଣିଛି ଏମିତି ଛୋଟ ମୋଟ ଛୋଟ ମୋଟ କରିକି। ଇୟରିଙ୍ଗସ୍ ଦେଖେଇଥିଲି, ଇୟରିଙ୍ଗସ୍ ବି ଆଣିଲି ଦୁଇଟା। ତ ଏମିତି ସବୁ ଟିକେ ଟିକେ କରିକି ଆଣିଛି। ତା ସହିତ ବୁଲାବୁଲି, ମଜାମସ୍ତି ଯାହା ଥିଲା ସବୁ ବହୁତ ବଢ଼ିଆ ହେଇଛି। ଆଣ୍ଡ ହଁ, ଆପଣମାନେ ମୋର ଖୁସିଟା ଜାଣିପାରୁଥିବେ, ମୁଁ ଏତେ ବୁଲିକି କେତେ ଖୁସି ଅଛି। କାହିଁକି ସୁଟିଂ ନଥିଲା, ତ ସେଇ ଭିତରେ ଟିକେ ଚାନ୍ସ ମାରିଦେବାର ଥିଲା, ମୁଁ ମାରି ବି ଦେଲି। ଯାହା ହଉ, ତା ଭିତରେ ମୋର ସୁଟ୍ ପଡ଼ିଲା ହିଁ ନାହିଁ and I am happy for that. Actually ମୁଁ ଆହୁରି ରହିପାରିଥାନ୍ତି, କିନ୍ତୁ ରହିଲିନି ଏଥିପାଇଁ, ମୁଁ ଏକୁଟିଆ ଟିକେ ବୋର୍ ହେଇଯାଉଥିଲି। ମୋ ସାଙ୍ଗ ଅଫିସ୍ ପଳାଉଥିଲା, ସେ ଆସିଲା ବେଳକୁ ତାର ରାତି ହେଇଯାଉଥିଲା ଆଣ୍ଡ ଟାୟାର୍ଡ଼ ବି ହେଇଯାଉଥିଲା। ମୁଁ ତାକୁ ହଇରାଣ କରିବାକୁ ଚାହୁଁନଥିଲି, ଯେହେତୁ ସେ ମୋତେ ବହୁତ ହି ହେଲ୍ପ କରିଦେଇଥିଲା କି ଏଠିକି ଯିବା ସେଇଠିକି ଆସିବାରେ। ତ ମୁଁ ସେଇଥିପାଇଁ ତାକୁ ହଇରାଣ କରିବାକୁ ଚାହୁଁନଥିଲି ଆଉ ବେଶୀ ଦିନ ରହିକି। ବାକି ଯେତିକି ଦିନ ବୁଲିଲି ହାଇଦ୍ରାବାଦରେ, ମୋତେ ବହୁତ ଭଲ ଲାଗିଲା ଆଣ୍ଡ ମୁଁ ବହୁତ ଜାଗା ଏନ୍ଜୟ କରିଛି। ସୋ ଆଶା କରୁଛି ଆପଣମାନେ ବି ମୋ ବ୍ଲଗ୍ ଦେଖିକି ଏନ୍ଜୟ କରିଥିବେ। ଯାହା ମୁଁ ଟିକେ ଟିକେ ଆପଣଙ୍କୁ ଦେଖେଇଛି, ସେତିକିରେ ହିଁ କ'ଣ କହିବି, ଖୁସି ହେଇଯାଆନ୍ତୁ। ଆଗକୁ ଆଗକୁ ଆହୁରି ଭଲ ଭଲ ବ୍ଲଗ୍ ଆସିବ। ଆଣ୍ଡ କ'ଣ, ଏବେ ମୁଁ ବ୍ଲଗ୍କୁ ଏଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye and lots of love.